ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା ଓମ୍ସା ନିର୍ବାଚନ ପ୍ରସଙ୍ଗକୁ ନେଇ ଦାୟର ମାମଲା ହାଇକୋର୍ଟରେ ଖାରଜ। ପୂର୍ବରୁ ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2022 ଜୁଲାଇ 22ରେ ଏ ସମ୍ପର୍କିତ ମାମଲାକୁ ଖାରଜ କରିଥିଲେ। ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ପବିତ୍ର ମୋହନ ମଲ୍ଲିକ ରିଟ୍ ଅପିଲ ଦାୟର କରିଥିଲେ। ମାମଲାର ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ଓମ୍ସାର ସେଣ୍ଟ୍ରାଲ ୱାର୍କିଂ କମିଟିର କର୍ମକର୍ତ୍ତା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସୋମବାର ମତଦାନ ମଧ୍ୟ ଅନୁଷ୍ଠିତ ହେଉଥିବା ନେଇ ଶୁଣାଣି ସମୟରେ ଓମ୍ସା ଅବଗତ କରିଥିଲା। ସରକାରୀ ଡାକ୍ତରଙ୍କ ସଂଘ ଓମ୍ସାର କର୍ମକର୍ତ୍ତା ନିର୍ବାଚନକୁ ନେଇ ବିବାଦ ଦେଖାଦେଇଥିଲା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଓମ୍ସା ଆପିଲେଟ୍ ଅଥରିଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରୀୟ ନିର୍ବାଚନ କମିଟି ଗଠନ କରାଯାଇଥିଲା। ଏହି କମିଟି 2021-23 ବର୍ଷ ଲାଗି ଓମ୍ସାର ନିର୍ବାଚନ କରିବ ବୋଲି ସ୍ପଷ୍ଟ କରାଯାଇଥିଲା। ନବଗଠିତ କମିଟି ନିର୍ବାଚନ ସମ୍ପର୍କିତ କାର୍ଯ୍ୟସୂଚୀ ଫେବୃଆରୀ 1ରେ ପ୍ରକାଶ କରିଥିଲା। କମିଟି ପକ୍ଷରୁ ନିର୍ବାଚନ ପାଇଁ ପ୍ରକାଶିତ ବିଜ୍ଞପ୍ତି ବେଆଇନ ବୋଲି ଦର୍ଶାଇ ଏକ ମାମଲା ହାଇକୋର୍ଟରେ ଦାୟର ହୋଇଥିଲା। ଓମ୍ସା ନିର୍ବାଚନ ବିଜ୍ଞପ୍ତିକୁ ରଦ୍ଦ କରିବାକୁ ହାଇକୋର୍ଟ 2022 ମେ 18ରେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଓମ୍ସାର ସେଣ୍ଟ୍ରାଲ ୱାର୍କିଂ କମିଟି କର୍ମକର୍ତ୍ତା ନିର୍ବାଚନ ପାଇଁ କେନ୍ଦ୍ରୀୟ ନିର୍ବାଚନ କମିଟି 2022 ଜୁନ୍ 28ରେ ସାନି ବିଜ୍ଞପ୍ତି ପ୍ରକାଶ କରିଥିଲା। ଏହି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଡାକ୍ତର ମଲ୍ଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2022 ଜୁଲାଇ 22ରେ ଏହି ମାମଲାକୁ ଖାରଜ କରିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ଦୁଇଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଥିଲେ।